Hello hello, good morning. ଆଜି ସକାଳୁ ସକାଳୁ ଉଠିଲା ପରେ ଗାଧେଇ ପାଧେଇକି ମୁଁ ହେଇଯାଇଥିଲି ଫ୍ରେଶ୍। ତାପରେ ତୋଳିଥିଲି ଗଛରୁ କିଛି ଚମ୍ପା ଫୁଲ। ଫୁଲ ତୋଳିକି ଆସିଲା ପରେ ମୁଁ କରିଥିଲି ଭଗବାନ ଶିବଙ୍କର ପୂଜା, ଯେହେତୁ ଆଜି ସୋମବାର ଥିଲା। ପୂଜା କରିସାରିବା ପରେ ମୁଁ କରିଥିଲି ମୋର ସ୍କିନ୍ କେୟାର, ଯେଉଁଟାକି ମୁଁ ପ୍ରତିଦିନ କରେ। ଆପଣମାନେ ତ ଜାଣିଥିବେ ସ୍କିନ୍ କେୟାର କରିବା ସ୍କିନ୍ ପାଇଁ କେତେ ଭଲ। ତାପରେ ଚାଲି ଯାଇଥିଲି ବାଡ଼ି ପଟକୁ କମଳା ତୋଳିବା ପାଇଁ, ଯେହେତୁ ଆଜି ପଖାଳ ଖାଇବାର ଥିଲା। କମଳା ଚକଟିକି କମଳା ତୋଳିଥିଲି। ତାପରେ ମା ଏପଟରେ ଭାଜୁଥିଲା ଛତୁ ଭଜା। ଛତୁକୁ ପିଆଜ ପକେଇକି, ଲଙ୍କା ପକେଇକି ଭାଜିଲେ ବହୁତ ହି ଟେଷ୍ଟି ଲାଗେ। ତାପରେ ଆମର ପଖାଳ କଂସା ରେଡି ହେଇଯାଇଥିଲା। ମାର ମୋର ବସି ପଡ଼ିଥିଲୁ ଠୁସ୍ ଠୁସ୍ କରିକି ଠୁସିବା ପାଇଁ। ଖାଇସାରିବା ପରେ ଜେଜେମା ଭାଙ୍ଗୁଥିଲା ପାନ, ତ ମୋର ରଜ ପାନ କଥା ମନେ ପଡ଼ିଯାଇଥିଲା, ମୁଁ ଖଣ୍ଡେ ପାନ ଖାଇ ଦେଇଥିଲି। ତାପରେ ଛାତ ଉପରକୁ ଯାଇକି ଫୁଲ ଗଛରେ ପାଣି ଦେଇ ଦେଇଥିଲି। ଶୋଇକି ଉଠିଲା ପରେ ଇଭିନିଂରେ ବନେଇଥିଲି ଚକୁଳି ପିଠାକୁ ଆଳୁ କଷା। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।